ଭଦ୍ରକରେ ଶହ ଶହ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଗଲା। ପ୍ରାୟତଃ ଉଚ୍ଛେଦକୁ 5 ମାସରୁ ଅଧିକ ହୋଇଗଲାଣି, କିନ୍ତୁ ଆଜି ଯାଏଁ ସେମାନଙ୍କ ଥଇଥାନ ହୋଇନାହିଁ, ଯାହାକୁ ଭଦ୍ରକ ବଣିକ ସଂଘ ବିରୋଧ କରିବା ସହ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି।
ଆମର ରାଲିଟା ଆସିଛି। ଆମର ହେଇଗଲାଣି 4 ମାସ 5 ମାସ ହେଇଗଲାଣି, ଆମ ଦୋକାନ ଘର ସବୁ ଭଙ୍ଗାଯାଇଛି। ଏପର୍ଯ୍ୟନ୍ତ ସରକାର କି ଆଡ଼ମିନିଷ୍ଟ୍ରେସନ୍ କୌଣସି ପଦକ୍ଷେପ ନେଉନାହାନ୍ତି ତାର ତିଆରି କରିବା ପାଇଁ। ବହୁତ ମାନେ ଦୁଃଖ ଦୁର୍ଦ୍ଦଶା ଅବସ୍ଥାରେ ବର୍ତ୍ତମାନ ସବୁ ବ୍ୟବସାୟୀମାନେ ଅଛନ୍ତି। ସେଇଥିପାଇଁ ଆମେ ସବୁ ବଣିକ ସଂଘର ଯେତେ ଭଦ୍ରକର ବଣିକ ସଂଘକୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମେ ଏଇଭଳିଆ ଅବସ୍ଥାରେ ଅଛୁ, କ'ଣ କରିବା? ସେମାନେ କହିଲେ ହଁ, ଆମେ କଲେକ୍ଟରକୁ ଜଣାଇବା। ସେଇଥିପାଇଁ ଆଜି ଆମେ ଆସିଥିଲୁ, ମାନେ ସରକାରଙ୍କ ପାଖରେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଥିଲୁ।
ସରକାର ନ ଶୁଣିଲେ ଆଜି ଆମେ ମେମୋରାଣ୍ଡମ୍ କଲେକ୍ଟରକୁ ଦେଇଛୁ। 7 ଦିନ ଭିତରେ ଆମକୁ ଯଦି ପ୍ରତିଶ୍ରୁତି କିଛି ନ ମିଳିବ, ନିଶ୍ଚିତ ଆଗାମୀ ଦିନରେ ଆମେ ଭଦ୍ରକ ସହର ବନ୍ଦ କରିବା ପାଇଁ ଯିବୁ।
ବଣିକ ସଂଘ ପକ୍ଷରୁ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହା ସହିତ ସଂଘ ପକ୍ଷରୁ 7 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ସେମାନଙ୍କର 7ଟି ଦାବି ମଧ୍ୟରୁ 2ଟି ଦାବି ଉଚ୍ଛେଦ ଦୋକାନୀଙ୍କୁ କ୍ଷତିପୂରଣ ସହ ଥଇଥାନ, ଭେଣ୍ଡିଂ ଜୋନ୍ କରି ବେକାର ଯୁବକଙ୍କୁ ଥଇଥାନ ରହିଥିଲା। ଏହି ରାଲିରେ ଶହ ଶହ ବଣିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏମିତି ଅନପ୍ଲାନ୍ଡ କିଛିଟା ଡିସ୍କସନ୍ ହେଲା, ଆଲୋଚନା ହେଲା। ଯେଉଁମାନେ ନେତା ଶ୍ରେଣୀ ଆସିଥିଲେ ତାଙ୍କର ନେତୃତ୍ୱ ନେଇକି ନେତୃତ୍ୱ ବୃନ୍ଦଙ୍କୁ, ଏବଂ ପରିଶେଷରେ ଆମର ଫଇସଲା ହେଲା କି ଆମେ 5-6 ଦିନ ଭିତରେ ଗୋଟେ ଦିନ ଫିକ୍ସ କରିବୁ, ଯେଉଁଦିନ ତାଙ୍କ ଲିଡରମାନେ ଆସିବେ, ଆମେ ତାଙ୍କୁ ଆମର କ'ଣ ପ୍ଲାନ୍ ତାଙ୍କୁ ଭିଭିଡଲି ବତେଇବୁ, କହିବୁ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।